ଜମ୍ମୁ କାଶ୍ମୀର କିସ୍ତୱାରରେ ସର୍ଚ୍ଚ ଗତ 24 ଘଣ୍ଟା ଧରି ଚାଲିଛି ସର୍ଚ୍ଚ ଅପରେସନ। ଜଙ୍ଗଲରେ 2-3 ଆତଙ୍କବାଦୀ ଲୁଚି ରହିଥିବା ସୂଚନା ପାଇ ଜାରି ରହିଛି ସେନାର ଅପରେସନ। ଗତକାଲି ଏଠାରେ ସେନା ଗୁଳିରେ ଦୁଇ ଆତଙ୍କବାଦୀ ନିପାତ ହୋଇଥିଲେ। ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଜଙ୍ଗଲରେ ଆତଙ୍କୀ ଲୁଚି ରହିଥିବା ଖବର ପାଇ ଘେରାବନ୍ଦୀ କରିଥିଲେ ସୁରକ୍ଷାକର୍ମୀ। ଏବେ ବି ସେନାର ସର୍ଚ୍ଚ ଅପରେସନ ସେଠାରେ ଜାରି ରହିଛି। ଆତଙ୍କବାଦୀଙ୍କୁ ମୂଳପୋଛ କରିବା ପାଇଁ ଲଗାତାର ସୀମାରେ ସର୍ଚ୍ଚ ଅପରେସନ ଜାରି ରହିଛି। କିସ୍ତୱାରରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଜଙ୍ଗଲ ଚାରିପଟେ ଯବାନମାନେ ଘେରି ରହିଛନ୍ତି। ସେପଟେ ପୁଞ୍ଚରେ ଆତଙ୍କବାଦୀଙ୍କ ସହଯୋଗୀ ସନ୍ଦେହରେ ଜାରି ରହିଛି ଏନ୍ଆଇଏର ରେଡ୍। ଜମ୍ମୁ କାଶ୍ମୀର କିସ୍ତୱାରରେ ସର୍ଚ୍ଚ ଅପରେସନ ଜାରି ରହିଛି। 24 ଘଣ୍ଟା ଧରି ଏହି ସର୍ଚ୍ଚ ଅପରେସନ ଚାଲିଛି। ଜଙ୍ଗଲରେ 2ରୁ 3 ଆତଙ୍କବାଦୀ ଲୁଚି ରହିଥିବା ସୂଚନା ପାଇ ଜାରି ରହିଛି ସେନାର ଅପରେସନ। ଗତକାଲି ଏଠାରେ ସେନା ଗୁଳିରେ ଦୁଇ ଆତଙ୍କବାଦୀ ନିପାତ ହୋଇଥିଲେ। ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଏବେ ବି ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏବେ ବି 2ରୁ 3 ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇ ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଜଙ୍ଗଲରେ ଆତଙ୍କୀ ଲୁଚି ରହିଥିବା ଖବର ସେନାକୁ ମିଳିଥିଲା। ତାପରେ ସୁରକ୍ଷାକର୍ମୀ ଘେରାବନ୍ଦୀ କରିଥିଲେ ଏବଂ ଏ ଅପରେସନରେ ଦୁଇ ଆତଙ୍କବାଦୀ ନିପାତ ହୋଇଥିବାର ଖବର ମିଳିଛି। ଏବେ ବି ସେନାର ସର୍ଚ୍ଚ ଅପରେସନ ସ୍ଥାନୀୟ ଅଞ୍ଚଳରେ ଜାରି ରହିଛି, କିସ୍ତୱାରରେ ଜାରି ରହିଛି। ଆତଙ୍କବାଦୀଙ୍କୁ ମୂଳପୋଛ କରିବା ପାଇଁ ଲଗାତାର ସୀମାରେ ସର୍ଚ୍ଚ ଅପରେସନ ଚାଲିଛି। କିସ୍ତୱାରରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଜଙ୍ଗଲ ଚାରିପଟେ ଯବାନମାନେ ଘେରି ରହିଛନ୍ତି। ଜମ୍ମୁ କାଶ୍ମୀର କିସ୍ତୱାରରେ ସର୍ଚ୍ଚ ଅପରେସନ ଜାରି ରହିଛି। 24 ଘଣ୍ଟା ଧରି ଚାଲିଛି ଏହି ଅପରେସନ। ଜଙ୍ଗଲରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ପାଇ ସେନାର ଅପରେସନ ଜାରି ରହିଛି। ଗତକାଲି ଏଠାରେ ସେନା ଗୁଳିରେ ଦୁଇ ଆତଙ୍କବାଦୀ ଟଳି ପଡ଼ିଛନ୍ତି। ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ଜଣେ ଯବାନ ମଧ୍ୟ ଶହୀଦ ହୋଇଥିବାର ଖବର ଆସିଛି। ଜଙ୍ଗଲରେ ଆତଙ୍କୀ ଲୁଚି ରହିଥିବାର ଖବର ପାଇ ପୁରା ଘେରାବନ୍ଦୀ କରିଦେଇଥିଲେ ସୁରକ୍ଷାକର୍ମୀ ଏବଂ ସେଠାରେ ଏବେ ବି ଅପରେସନ ଜାରି ରହିଛି। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଜଙ୍ଗଲରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିଛି ଏବଂ ବର୍ତ୍ତମାନ ସୁଦ୍ଧା ଏ ଅପରେସନରେ ସେନା ଗୁଳିରେ ଦୁଇ ଆତଙ୍କବାଦୀ ନିପାତ ହୋଇଥିବାର ଖବର ଆସିଛି।